ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ଟା କାହିଁକିନା ପବ୍ଲିକ୍ ପ୍ଲେସ୍ରେ ହେଉଛି, ଲୁକ୍ ଫୁକ୍ ସବୁ ଚେଞ୍ଜ ହେଇଯାଇଛି ଭାଇ। ଦେଖିବା ତ ପଛଆଡ଼େ ମାନେ ଲୋକମାନେ ବି ଦେଖୁଛନ୍। ଆଜିକାର ଯେଉଁ ବ୍ଲଗ୍ଟାରେ ଦେଖେଇବା, ପ୍ରଥମରୁ ଯେ ଦୁଇଟା ଟିପ୍ ମାଗିଥିଲେ ଭାଇ। ଭାଇ ପ୍ରଥମରୁ କମେଣ୍ଟ କରିଥିଲେ କି ନା, କହିଲେ ଭାଇ, ପବ୍ଲିକ୍ ପ୍ଲେସ୍ରେ ଭଲ ଭିଡ଼ିଓ ବନାଉଛ, ତ ଆପଣଙ୍କଠୁ କିଛି ଶିଖିବା ପାଇଁ ଆଉ ଦୁଇଟା ତିନିଟା ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇକି ପୋଷ୍ଟ କର। ଆଜି ମୁଁ କୁଷ୍ଟାରେ ଅଛି ଏଇନା। କୁଷ୍ଟାରେ ପବ୍ଲିକ୍ ପ୍ଲେସ୍ ଜାଣିପାରୁଥିବେ କେମିତି ଅଛି ବୋଲି। ଭାଇ, ଦେଖିକି ଶିଖିବା ପାଇଁ ଆଉ ନିଜେ କରିବା ପାଇଁ ବହୁତ ତଫାତ ଭାଇ। ଦେଖିକି ଶିଖିବା ପାଇଁ କହିଲେ ତ ଦେଖିକି କେବେ ବି ଶିଖିପାରିବେ ନାହିଁ। ମୋ ହିସାବରେ ଯଦି ଶିଖିବାର ଅଛି ତ ଡାଇରେକ୍ଟ ଯାଇକି ତା ପାଖରୁ ଶିଖିବ। ଆଉ ଯଦି କହିବେ ଦେଖିକି ଶିଖିବା, ଭାଇ ସିଏ ମାଇଣ୍ଡରେ କରୁଥିବ ଆଉ ଆପଣ କହିବେ ନା ଦେଖିକି ଶିଖିବା, ଦେଖିକି ଶିଖିବା କହିଲେ ହେବନି। ମୁଁ ଭିଡ଼ିଓ କରେ ଯେତେବେଳେ ମୋବାଇଲକୁ ଭାଇ ସାଙ୍ଗ ଭାବିକି ଭିଡ଼ିଓ କରେ। ସେଥିପାଇଁ ଏମିତି ଆରାମସେ ମୋବାଇଲକୁ ଧରିକି ଯେମିତି ସାଙ୍ଗସାଥିରେ ବି କଥା ହେବା ବେଳେ କିଛି ଲାଜ କରିବା ନାହିଁ, କିଛି ନାହିଁ, ସେମିତି ମୋବାଇଲକୁ ଧରିକି ଆରାମସେ କଥା ହେଇଯାଏ। ଆଉ ଆପଣମାନଙ୍କୁ ଯଦି ଲାଗୁଥିବ ନାଇଁ ଏମିତି ଦେଖିକି ତାଠୁ ଶିଖିଯିବି, ଆଉ କିନ୍ତୁ ଯେତେବେଳେ ପ୍ରୟୋଗ କରତେ ଯିବ ସେତେବେଳେ ସାମ୍ନାକୁ ଗଲେ ମାନେ ଆଉ ଭାଷା ବାହାରୁଥିବନି, ପାଟିରୁ ଭାଷା ବାହାରୁଥିବନି। ଲୋକମାନେ ଦେଖୁଥିବେ ସିଆଡ଼େ, ଆଗଆଡ଼େ ଯେମିତି ସମସ୍ତେ ଅଛନ୍, ସାମ୍ନାକୁ ଚାଲିଗଲେ ସେତେବେଳେ ମୁହଁରୁ ଭାଷା ବାହାରୁଥିବନି। ସେଥିପାଇଁ ଦେଖିବା ଆଗରୁ ଭାଇ ନିଜେ ଆଗରେ ପ୍ରାକ୍ଟିସ୍ କରିକି ଆଉ ଥରେ ଦୁଇଥର ପବ୍ଲିକ୍ ପ୍ଲେସ୍କୁ ଯାଇକି ତାପରେ ଭିଡ଼ିଓ ବନେଇଲେ ଯାଇକି କିଛି ଶିଖିପାରିବେ, ନହେଲେ ଏମିତିରେ କିଛି ଶିଖିପାରିବେନି। ଆମେ ଆଜି ଆସିଥିଲୁ କିନ୍ତୁ ମାଂସ ଆଣତେ, ଆଉ ମୁଁ ଆସିଥିଲି ମାମୁଁ ସାଙ୍ଗରେ। ମାମୁଁ ଏଠି ଛିଡ଼ା ହେଇଛନ୍, ମାଂସ ଅର୍ଡ଼ର ଦେଉଛନ୍। ମୁଁ ଆସିକି ପ୍ରଥମେ ଏଠି ଠିଆ ହେଇଥିଲି। ଆଥରେ କହିଲି ନାଇଁ, ଗୋଟେ ଟିପ୍ ଭିଡ଼ିଓ ମାଗିଥିଲେ। ପବ୍ଲିକ୍ ପ୍ଲେସ୍ରେ ଭାଇ ଭିଡ଼ିଓ ବନେଇବା ପାଇଁ କିଛି ମାନେ ସେମିତି ସାହସ କି ସେମିତି କିଛି ଦରକାର ନାହିଁ ଭାଇ, କନଫିଡେନ୍ସ ଦରକାର ଖାଲି। ଆଉ ଯଦି ଯେଉଁମାନେ କହୁଛ ନାଇଁ ଭାଇ, ଆପଣ ଗୋଟେ ମାନେ ଦୁଇ ତିନିଟା ଭିଡ଼ିଓ ବନେଇ ଦିଅ, କେମିତି ପବ୍ଲିକ୍ ପ୍ଲେସ୍କୁ ଯାଇକି ଆମେ ଭିଡ଼ିଓ ବନେଇ ପାରବା, ସେମିତି କହିଲେ କିନ୍ତୁ ମୁଁ ପାରିବିନି। ଯଦି ଶିଖିବାର ଅଛି ହଁ ଶିଖେଇଦେବି, କି ମୋ ପାଖକୁ ଚାଲି ଆସିବେ, କହିଦେବି ଭାଇ ଏତିକି କନଫିଡେନ୍ସ ଦରକାର ଆଉ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ପାଇଁ କିଛି ଦରକାର, ତ ମୁଁ କହିଦେବି। ଆଉ ସେଇଟାକୁ ଆପଣମାନେ ସବୁ ଯଦି ପବ୍ଲିକ୍ ପ୍ଲେସ୍ରେ ପ୍ରୟୋଗ କରିପାରିଲେ ତ ଭଲ କଥା, ଆଉ ନ କରିପାରିଲେ ସେଇଟା ମୁଁ କିଛି କହିପାରିବିନି। ଯେମିତିକି ଧର କିଛି ସ୍କୁଲରେ ଯେମିତି କିଛି ପଢ଼ା ଚାଲିଛି, ପଢ଼ାପଢ଼ି ସବୁ ଟିଚର୍ ମାନେ ସବୁ ଶିଖେଇ ଦିଅନ୍, କିନ୍ତୁ ଆପଣ ଯାଇକି ସେଠି ଏକ୍ଜାମ୍ ହଲ୍ରେ କିଛି କରିପାରୁଥିବେନି, ଦେଖୁଥିବେନି, ଲେଖତେ ଜାଣିଥିବେନି, ତ ଯେତେ ଶିଖିଗଲେ ବି ସେ ଏକ୍ଜାମ୍ ହଲ୍ରେ ସେ ଫେଲ୍ ହେଇକି ଆସିବେ। ସେମିତି ଯଦି କିଛି କରବାର ଅଛି ତ ନିଜେ ଆଗରେ ଆସ, ପବ୍ଲିକ୍ ପ୍ଲେସ୍ରେ ଗୋଟେ ଭିଡ଼ିଓ ବନାଅ, କେମିତି ଲାଗୁଛି ଦେଖ ଭାଇ। ଫାର୍ଷ୍ଟ ଟାଇମ୍ ତ ସମସ୍ତଙ୍କୁ ନର୍ଭସ୍ ଲାଗେ, ମୋତେ ବି ଲାଗିଥିଲା। ଯଦି ତୁମମାନଙ୍କୁ ବି କିଛି ସେମିତି ଲାଗୁଛି ତ କିଛି ନାହିଁ, ଦୁଇଥର, ତିନିଥର, ଚାରିଥର, ମାସେ, 2 ମାସ, 3 ମାସ, ଯେବେ ହେଲେ ବି ତ ଠିକ୍ ହେବ। ତ ଫାର୍ଷ୍ଟ ଟାଇମ୍ ଆସିକି ଏମିତି ଦେଖିକି ଶିଖିବା କହିଲେ ସେମିତି କିଛି ଶିଖି ହେବନି। ଆସିକି ଦୁଇ ତିନିଟା ଭିଡ଼ିଓ ପବ୍ଲିକ୍ ପ୍ଲେସ୍ରେ ବନାଅ, ବନେଇ ସାରିଲେ ଯାଇକି ଜଣାପଡ଼ିବ କେମିତି ଲାଗେ ବୋଲି। ତାପରେ ଯାଇକି କହିବ କି ନା ନାଇଁ, ଭିଡ଼ିଓ ତିନିଟା ବନେଇବା, କଣ୍ଟିନ୍ୟୁ କରିବା। ଯେଉଁମାନେ ଖାସ୍ କରି କହୁଛ ନୂଆ କଣ୍ଟେଣ୍ଟ କ୍ରିଏଟର୍ ବ୍ଲଗିଂ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଆସିଥିଲୁ ମାମୁଁ ସାଙ୍ଗରେ ଚିକେନ୍ ନେଇତେ, କାହିଁକିନା ମାମୁଁ ଘରେ ଆଜି ଯାତ୍ରା ହେଉଛି, ଶୀତଳା ପୂଜା ଯାତ୍ରା। କାଲି ଗୋଟେ ଶୋ ସରିଯାଇଛି, କାଲି ବର୍ଷାରେ ଭାଇ ଯାତ୍ରା ଫାତ୍ରା ସବୁ ବ୍ୟାନ୍ ହେଇଗଲାନି। କାଲି ଯାତ୍ରା ଦେଖିଲ?
ଦେଖିଛୁ ପୁରା।
ବର୍ଷାରେ ଲେଟ୍ରେ ବି ହେଇଥିଲା। ଆଜି ଗଲେ ଦେଖିବା କେମିତି କି ହେଉଛି ବୋଲି। ମୁଁ ତ କାଲି ଗଲିନି, ଯାତ୍ରା ଯାଇନି, ଖାଲି ଡ୍ୟାନ୍ସ କରିକି ଚାଲି ଆସିଥିଲୁ। ଆଉ ଆଜି ଦେଖିପାରୁଥିବେ ମାଂସ ଦୋକାନରେ କେମିତି ଭିଡ଼ ବି ଅଛନ୍ତି।
ଏଇଠି ଚିକେନ ନେଇତେ ଆସିଛୁ, ପ୍ରବଳ ଭିଡ଼। ଆଜିକା ମାର୍କେଟରେ 180 ଟଙ୍କା କେଜି ଦେଉଛନ୍ତି ମାନେ, ବହୁତ ଶସ୍ତାରେ ଅଛି ଯାହା ଜଣା ପଡ଼ୁଛି।
ଶସ୍ତା ଅଛି?
ହଁ।
ମାଂସ ଶସ୍ତା ଅଛି?
ହଁ, ଫ୍ରେଶ୍ ଚିକେନଟା ମିଳୁଛି ଯେହେତୁ।
ଆମେ ଏଠୁ ଚିକେନ୍ ନେଇକି ଯିବା, ଘରେ ଦେଖେଇବା ଚିକେନ୍ ଫିକେନ୍ ସବୁ କେମିତି ରେଡ଼ି ହେଉଛି। ଆଉ ଭାଇ ଟିପ୍ ଯେଉଁମାନେ ମାଗୁଥିଲେ ଆଗ ଭିଡ଼ିଓରେ ମାନେ ତିନି ଜଣ କି ଚାରି ଜଣ ଭାଇ ସେମିତି କହୁଥିଲେ କି ନା ଭାଇ, ପବ୍ଲିକ୍ ପ୍ଲେସ୍ରେ ଗୋଟେ ଭିଡ଼ିଓ ବନାଅ ଯେଠି ସମସ୍ତେ ଦେଖୁଥିବେ ଆଉ ଆମେ ତୁମଠୁ ନେଇକି ମାନେ କିଛି ଦେଖିକି ଶିଖିବା। ଭାଇ ସେମିତି କେବେ ବି ଶିଖିପାରିବେନି। ସେମିତି ଯଦି କହିବି କେବେ ବି ଶିଖିପାରିବେନି। ଯଦି ଶିଖିବାର ଅଛି ତ ଫାର୍ଷ୍ଟ ଟାଇମ୍ ଆସିକି କ୍ୟାମେରା ଧର ଭାଇ, ନର୍ଭସ୍ ହୁଅ ପଛେ ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଧର, ତାପରେ ଯାଇକି ଭିଡ଼ିଓ ବ୍ଲଗିଂ କରିବା ଷ୍ଟାର୍ଟ କରିବ ବୋଲି ଭାବିପାରିବ। ଆମେ ଭାଇ କିଛି ନାହିଁ ଭାଇ, ଯିଏ ଦେଖୁଛି ଦେଖୁ। ମୁଁ ଭାଇ ମୋବାଇଲକୁ ପର୍ସନାଲି ସାଙ୍ଗ ଭାବିକି କଥା ହୁଏ। ଯେମିତି ଆପଣମାନେ ସାଙ୍ଗସାଥିରେ ପବ୍ଲିକ୍ ପ୍ଲେସ୍ରେ କଥା ହେବା ବେଳେ ହସ ମଜାକ କି ଯାହା ବି କର, କିଛି ଲାଜ କରନି, ସେମିତି ମୁଁ ମୋବାଇଲକୁ ଭାଇ ସାଙ୍ଗ ଭାବିକି କଥା ହୁଏ। ଆଉ ମୋ ହିସାବରେ କହୁଛି, ଯଦି ମୋବାଇଲକୁ ସାଙ୍ଗ ଭାବିକି କଥା ହେବେ ତେବେ ଯାଇକି ଭାଇ ଭିଡ଼ିଓ ବନେଇ ପାରିବେ, ନହେଲେ ମୋତେ ତ ଲାଗୁନି ସେମିତି କେହି ଆଉ ଭିଡ଼ିଓ ବନେଇ ପାରିବେ ବୋଲି। ଆଉ ଏମିତି ଯଦି କହିବେ ନାଇଁ ସମସ୍ତେ ଦେଖୁଛନ୍ ତ ଭିଡ଼ିଓ ବନେଇ ହେବନି, କ୍ୟାମେରା ଧରିବି ନା ନାଇଁ, ଏମିତି ଭାବିଲେ ଭାଇ କିଛି ହେବନି। ଯଦି ଭିଡ଼ିଓ ବନେଇବାର ସଉକ ରଖିଛ କି ଭିଡ଼ିଓ ବନେଇକି କିଛି କରତେ ଚାହୁଁଛ, ତ ଭାଇ କ୍ୟାମେରା ପବ୍ଲିକ୍ ପ୍ଲେସ୍ରେ ଉଠାଅ। ଆଉ ଯିଏ ଯାହା କହୁଛି ଛାଡ଼ ଭାଇ, ସେ କହିଲେ କିଛି ଲସ୍ ହେବନି କି ସେ ନ କହିଲେ ବି କିଛି ଲସ୍ ହେବନି ଭାଇ। କିନ୍ତୁ ସେ କହିବା ବେଳେ ଯଦି ତୁମେ କିଛି ଭିଡ଼ିଓ କରିପାର ତ ତୁମର ବହୁତ ପ୍ରଫିଟ୍ ହେଇପାରେ ଭବିଷ୍ୟତରେ, ଯଦି କଣ୍ଟିନ୍ୟୁ ରହିପାର। ତ ଏଇଟା ମୁଁ ଛୋଟିଆ କଣ୍ଟେଣ୍ଟ କ୍ରିଏଟର୍ ହେଇକି ଭାଇ ମୋ ହିସାବରେ ମୁଁ ଟିପ୍ ଦେଇଛି। ଆଉ ଯଦି ଏଇଟା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରିକି ନିହାତି ଯାଆନ୍ତୁ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇନା ଦେଖେଇବା ଯାଇକି ଘରେ ବି। ମାମୁଁ ସେଠି କିଛି ଆଣୁଛନ୍। ବ୍ରଏଲର କେତେ ଲେଖା ଦେଉଛନ୍?
160।
160?
ହଁ, 160, 180, 160।
ଆମେ ବି ନେବା, ଆମେ ବି ନେବା ବ୍ରଏଲର।
ହଁ, ଠିକ୍ ଅଛି।
ଭାଇ, ଏମିତି ସମସ୍ତେ ଯଦି ବି କିଏ କଥା ହେଉଛି ତ କଥା ହେଇଯାଅ ତାଙ୍କ ସାଥିରେ, କିଛି ସେଠି ପ୍ରୋବ୍ଲେମ୍ ନାହିଁ ଭାଇ। କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ଭାଇ। ରାସ୍ତାରେ ଯାଉଥିବ, ଭିଡ଼ିଓ କ୍ୟାମେରା ଧରିଛ, ଦେଖିଲେ ସମସ୍ତେ କଥା ହେବେ। କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ ଭାଇ ସବୁଆଡ଼େ। ତ ଚଲ, ଏନା ଏଠୁ ଚିକେନ୍ ନେଇକି ଯିବା। ଚିକେନ୍ ନେଇ ସାରିଲେ ଦେଖେଇବା ଘରକୁ ଯାଇକି ଆଉ କି କି ହେଉଛି ବୋଲି।
A few minutes later.
ଭାଇ, ଏଇନା ଆମର ମାଂସ କିଣା ସରିଯାଇଛି। ମାମୁଁ ବ୍ୟାଗରେ ମାଂସ ରଖିକି ଗାଡ଼ି ଧରି ପକାଇଛନ୍। ଏଇନା ବସବା, ଏଠୁ ପନିର ଦୋକାନ ଯିବା, ପନିର ଦୋକାନରୁ ପନିର ନେବା, କାହିଁକି ନା ଗୋଟେ ସାଧା ବାଲା ବି ଅଛି। ଆଉ କୁଷ୍ଟାରେ ଦେଖିପାରୁଥିବେ ଏମିତି କିଛି। ଏଠୁ ଯିବା ପନିର ଦୋକାନ, ପନିର ଦୋକାନରୁ ପନିର ନେବା। ଚલો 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 ଭାଇ, ସେଠୁ ପନିର ନେବା, ପନିର ନେଇକି ସିଧା ଘରକୁ ଯିବା ରେଡ଼ି କରବା ନାକି ପନିର ମାଂସ। ଆଜି କି କି ହେଉଛି ଘରେ ବି ଦେଖେଇବା। ମାମୁଁ ଘରେ, ମାମୁଁ ଘରେ, ଘରେ ନାଇଁ, ମାମୁଁ ଘରେ। ଆଉ ମୁଁ ପଳେଇଥିଲି ଆସିକି, ସେଦିନ ମାମୁଁ ଘରକୁ ପଳେଇଥିଲି, ଆଉ ଭିଡ଼ିଓଟା ବନେଇଲିନି। ଯାତ୍ରା ପାଇଁ ଖାଦ୍ୟ କିଣାକିଣି ଚାଲିଛି ନା କି କହୁଛ?
ଯାତ୍ରା ପାଇଁ ନାହିଁ, ଯାତ୍ରା ଉପଲକ୍ଷେ। ମାର୍କେଟିଂ ଚାଲିଛି।
ଯାତ୍ରା ଉପଲକ୍ଷେ ମାର୍କେଟିଂ ଚାଲିଛି। ଆଉ ଏଠୁ ଆମେ ନେବା ପନିର। ପନିର ଏଇଠୁ କହିବ।
ପନିର ଅଛି ନା ଗୋ?
ଏଠୁ ଆମେ ପନିର ନେଇକି ଯିବା ଏଇନା। ଯାତ୍ରା ଉପଲକ୍ଷେ ପନିର ଆଉ ଚିକେନ ଖାସି କି କି ହଉଛି ଦେଖେଇବା ମାମୁଁ ଘରେ ଯାଇକି। ଆଉ ଆଜି ତ ଆମେ, ଆଜି ନାହିଁ, ମୁଁ ତ କାଲିଠୁ ବି ମାମୁଁ ଘରେ ଅଛି। ଏବେ ସବୁ କିଣାକିଣି ଚାଲିଛି। ଭାଇ, ଚଷମାଟା ଲଗେଇକି ବ୍ଲଗ୍ଟା କରୁଛି ବୋଲି ଟିକେ ଆକ୍ୱାର୍ଡ ଫିଲ୍ ହଉଥିବ ନାକି? ଏଟାକୁ ହିଟେଇ ଦେବା ଟିକେ, ଖାଲି ହୋଲ୍ଡ କର। ମାମୁଁ ସେଠି ପନିର ନେଇକି ଆସିଛନ୍। ଏଇଠୁ ପନିର ନେଇ ସାରିକି ସିଧା ଘରକୁ ପଳେଇବା। ଘରକୁ ଯାଇକି ଦେଖେଇବା ସେଠି କି କି ରେଡ଼ି ହେଉଛି ବୋଲି। ଖାଲି ମାଂସ ନେବା ଥିଲା, ମାଂସ ଆଣିକି ସାଧା ଲୋକମାନଙ୍କ ପାଇଁ ଜିନିଷ ଯାହା ଦରକାର ସେଟା ନେଇକି ପଳେଇବା। ତାପରେ ଯାଇ ସାରିଲା ପରେ ତାପରେ ବି ଦେଖେଇବା ଆଉ କି କି ହେଉଛି ବୋଲି। ଆଜି ଭିଡ଼ ବି ବେଶୀ ନାହିଁ, କି ପାଇଁ ନା ଟାଇମ୍ ବି ହେଇଗଲାନି, ଏଇନା 4ଟା ବାଜିଗଲାନି। କିଛି ଏମିତି ଅଛି କୁଷ୍ଟା ବଜାର। ଡ୍ରାଇଭର କରିଦେଇଛି ଆଜି ବଡ଼ ମାମୁଁକେ। ଡ୍ରାଇଭର ହେଇକରି କେମିତି ଲାଗୁଛି?
ଡ୍ରାଇଭର ବି ବହୁତ ପରିଶ୍ରମ।
ଭାଇ, ଆସିଲା ବେଳେ ମୁଁ ଆଜି ମାନେ ସେମାନେ ଯେବେଠୁ ଆସିଛନ୍, ସେମାନେ ବି ବାହାରୁ ଚାଲି ଆସିଛନ୍, ହାଇଦ୍ରାବାଦରେ ଥାନ୍, ଆଉ ଆସିକି ଗାଡ଼ି ମୋତେ ହିଁ ଚଲେଇତେ ଦଉଥାନ୍। ଆଜି ତାଙ୍କୁ ଡ୍ରାଇଭର କରିଦେଇଛି।
ଗାଡ଼ି ଚଲେଇବା ଅପେକ୍ଷା ବସବାଟା ବହୁତ ଶାନ୍ତି ଲାଗେ।
ସେଥିପାଇଁ ସବୁବେଳେ ମୋତେ ହିଁ ଡ୍ରାଇଭର କରିଦଉଥାନ୍। ଆଜି ମୁଁ ବ୍ଲଗ୍ କରିବି କହିକି ତାଙ୍କୁ ଡ୍ରାଇଭର କରିଦେଇଛି। ଏବେ ଘରକୁ ଯିବା, ଘରକୁ ଯାଇକି ଦେଖେଇବା ଆଉ କି କି ହଉଛି ବୋଲି। ତ ଏଇନା ଚଲ ପୁରା ଘରକୁ।
A few moments later.
କୁହ କୁହ।
ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ହେଲା।
ତାପରେ?
ଯେତେବେଳେ ଆଇଟମ ଗୁଟା ରେଡି ହବ, ହେଲା, ମୁଇଁ ଉଖୁଣି ଘର ପହଞ୍ଚି ଆସିଛୁ। ଆଉ ରୋଷେଇବାସି ହବ, ତାପରେ ନେକ୍ସଟ
ନେକ୍ସଟ ଏପିସୋଡ ଦେଖେଇବା।
ହଁ।
ଭାତ ରାନ୍ଧୁଛନ୍ ସାନ ମାଇଁ। ହାଇ। ଆମର ବଡ ମାଇଁ।
ହାଇ।
ବାହାର ରହିଥିଲ, କେମିତି ଲାଗୁଥିଲା?
ବହୁତ ଖରାପ ଲାଗୁଥିଲା।
ଖରାପ ଲାଗୁଥିଲା?
ବହୁତ ଖରାପ ଲାଗୁଥିଲା।
ଏନା ଆମେ ପହଞ୍ଚି ଯାଇଛୁ ଘରେ, ମାନେ ମାମୁଁ ଘରେ। ସବୁ ରାନ୍ଧା ରାନ୍ଧି ଚାଲିଛି। ଭାତ ସରିଯାଇଛି, ଏନା ତରକାରୀ ଆଉ ପନିର ହବ। କି କଲେ ପାଇଁ? ନାଗାନ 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 ତାକେ ନାଗାନ ତାକେ ନାଗାନ ଭାଇ ନେଇକରି ପଳେଇଲା ଦେଖିଲେ। ପନିର ଭଜା ଚାଲିଛି ନା ନାଇଁ? ଲାଇଟ୍ ଦେଖାଯାଉଛି, ଏଇନା ଦେଖାଗଲା। ଆଉ ଏଠି ଚିକେନ କଟାକଟି। ଘରେ ପହଞ୍ଚିକି ତରକାରୀ ଫରକାରୀ ରେଡ଼ି ଚାଲିଛି। ମାମୁଁ ଘରେ, ଘରେ ନାହିଁ, ସବୁବେଳେ ଘରେ ଘରେ ବାହାରୁଛି। ହଁ, ଏଇଟା ବି ଘର। ତ ଘରେ ପହଞ୍ଚିକି ତରକାରୀ ଯାହା ହବ ସେଇଟା ରେଡ଼ି ଚାଲିଛି।
A few minutes later.
ଆଉ ଏନା ସବୁ ଏଠି କଷାକଷି ଚାଲିଛି ମାଂସ। ଆଜି ଯେତିକି ଥିଲା ସବୁ ତରକାରୀ ରେଡ଼ି ହେଇଯାଇଛି। ଆମ ସାଧା ପ୍ଲେୟାର ସେ ପନିର ଖାଉଛି। ଇଏ ଆମର ଆଇଁଷ ପ୍ଲେୟାର ନାହିଁ। ଆମେ ଏଇନା ଖାଇନି, ଆମେ ଖାଇବା ପରେ। ଯେହେତୁ ରେଡ଼ି ହେଉଛି ସବୁ କିଛି, ସେଥିପାଇଁ ରେଡ଼ି ହେଇସାରିଲେ, ସମସ୍ତେ ଆସି ସାରିଲେ ଖାଇବା। ଯେଉଁମାନେ କମେଣ୍ଟରେ ଭାଇ ପଚାରୁଥିଲେ କି ନା ପବ୍ଲିକ୍ ପ୍ଲେସ୍ରେ ଯାଇକି ଭିଡ଼ିଓ ବନାଅ, ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇକି କିଛି ଶିଖେଇବା ପାଇଁ ଟ୍ରାଏ କର। ପବ୍ଲିକ୍ ପ୍ଲେସ୍ରେ ଖାଲି ଭିଡ଼ିଓ ବନେଇଦେଲେ ଭାଇ କେହି ଶିଖିପାରିବେନି। ଏମିତି ଦେଖୁଥିଲେ ଭାଇ ସବୁ ଏମିତି ଦେଖୁଥିବେ। ତୁମକୁ ବି କିଛି ବ୍ଲଗ୍ ଫ୍ଲଗ୍ କିଛି କରିବାର ଅଛି ତ ତୁମେ ଯାଇକି ଫାର୍ଷ୍ଟ ଟାଇମ୍ ଥରେ ହେଲେ ଟ୍ରାଏ କରିକି ଦେଖ। ବ୍ଲଗ୍ଟା ବାସ୍ ଏତିକିରେ ରଖୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଆଉ ଏମିତି ଗାଉଁଲି କିଛି ଭିଡ଼ିଓ ବ୍ଲଗ୍ ଦେଖିବା ପାଇଁ। ଆଉ ମୋ ଲାଇଫ୍ର କିଛି ପାର୍ଟ ଆପଣମାନଙ୍କୁ ସେୟାର କରୁଛି, ସବୁ କିଛି ଏନ୍ଜୟ କରନ୍ତୁ। Bye bye.